ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ସାରା ଆଲୋଭେରାର ଗଛ ଲାଗିଛି। ଆପଣମାନେ ଜାଣିଛନ୍ତି ଆଲୋଭେରା ଆମ ବଡି ପାଇଁ କେତେ ୟୁଜଫୁଲ୍ ହେଇଥାଏ। ଆପଣଙ୍କୁ ଗୋଟେ ଛୋଟ ଟିପ୍ସ ମୁଁ କହିବାକୁ ଚାହିଁବି। ଦେଖନ୍ତୁ, ଯେତେବେଳେ ବି ଆଲୋଭେରାକୁ କାଟୁଛନ୍ତି, ଆପଣମାନେ ତା'ର ଟିକେ ବଡ଼ ହେଇଯାଇଥିବା ପତ୍ର ନେବେ ଆଉ ଡାଇରେକ୍ଟ ଏଇଠୁ କାଟିବେ। କେବେ ବି ଅଧାରୁ କଟ୍ କରିବେନି। ଅଧାରୁ କଟ୍ କଲେ ଏଇ ଜିନିଷଟା ଆପଣଙ୍କୁ ବେନିଫିଟ୍ ଦେବନି। ଯେତେବେଳେ ଆପଣମାନେ କଟ୍ କରିସାରିବେ, ହଁ, ତ ଯେଉଁଟା ମୁଁ କହିଲି ଆପଣଙ୍କୁ, ଯେତେବେଳେ ବି ଆପଣମାନେ ଆଲୋଭେରାଟାକୁ କଟ୍ କରିବେ, ତାକୁ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ନେବେ ଆଉ ତାକୁ ବୁଡ଼େଇକି ରଖିଦେବେ। ବୁଡ଼େଇକି ରଖିବା ଦ୍ୱାରା କ'ଣ ହେବ? ଆଲୋଭେରା କଟ୍ କରିସାରିଲା ପରେ ତା ମୂଳରୁ ଗୋଟେ ୟେଲୋ କଲର୍ର ଟକ୍ସିନ୍ ବାହାରେ, ଲାଳୁଆ ଜିନିଷ, ଯେଉଁଟାକି ସବୁ ପ୍ଲାଣ୍ଟରେ ଥାଏ, ତା'ର ପ୍ରୋଟେକ୍ଟିଭ୍ ଏଜେନ୍ସି, ଆଉ ସେଇଟା ବହୁତ ପିତା। ସେଟାକୁ ଡାଇରେକ୍ଟଲି ଆପଣମାନେ ଯଦି ସ୍କିନ୍ ଆଉ ସ୍କାଲ୍ପରେ ପ୍ରୟୋଗ କରିବେ, ମେ ବି ଆଲର୍ଜି କ୍ରିଏଟ୍ କରିପାରେ। ତ ଯେତେବେଳେ ବି ଆଲୋଭେରାର ୟୁଜ୍ କରୁଛନ୍ତି, ସବୁବେଳେ ମୂଳରୁ ପତ୍ରଟା କାଟିବେ ଆଉ ତା'ର ପତ୍ରଟାକୁ ଆଣିକି ପାଣିରେ ବୁଡ଼େଇକି ରଖିବେ। ତା'ର ୟେଲୋ କଲର୍ର ଲାଳୁଆ ଅଂଶଟା ଚାଲିଯିବ। ତାପରେ ଆପଣମାନେ ତା'ର ଜୁସ୍କୁ ଏକ୍ସଟ୍ରାକ୍ଟ କରିକି ତାକୁ ସ୍କାଲ୍ପ କିମ୍ବା ସ୍କିନ୍ରେ ଆପଣମାନେ ପ୍ରୟୋଗ କରିଦେଇପାରିବେ। ଏଇଟା ଥିଲା ଆଲୋଭେରାର ଟିପ୍ସ। ମାନେ କାଇଣ୍ଡଲି କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ଟିପ୍ସ ଗୁଡ଼ିକ କିପରି ଲାଗୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ନିଜର ଏବଂ ଅନ୍ୟମାନଙ୍କର ଯତ୍ନ ନିଅନ୍ତୁ। ବାଏ ବାଏ।